ବଡ଼ ଦିନରେ ଅନୁଭବଙ୍କୁ ହାତ ମାଗିଲେ ଜାଗୃତି। ଜାଗୃତିଙ୍କୁ ବାହା ହେବେ ଅନୁଭବ, ଆସିଲା ବଡ଼ ଖବର। ଅନୁଭବ ଜାଗୃତିଙ୍କ କଥା ଶୁଣି ଚିନ୍ତାରେ ବର୍ଷା ପ୍ରିୟଦର୍ଶିନୀ। ଜାଗୃତି ଦେଲେ ବନ୍ଧୁ ଅନୁଭବଙ୍କୁ ଏମିତି ଏକ ଉପହାର। ଜନ୍ମଦିନରେ ଲେଖିକା ଜାଗୃତି ଦେଇଛନ୍ତି ଅନୁଭବଙ୍କୁ ବଡ଼ ଉପହାର। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ ବନ୍ଧୁ ଲେଖିକା ଜାଗୃତି ଏକ ବଡ଼ ଉପହାର ଦେଇଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଚଳିତ ଥର ଜନ୍ମଦିନ ପାଳି ନାହାନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ବାପାଙ୍କର ଦେହାନ୍ତ ହୋଇଥିବାରୁ ଏଥର ବେଶୀ ଧୁମଧାମରେ ପାଳନ ହୋଇନି ଜନ୍ମଦିନ। ଏହାରି ଭିତରେ କିନ୍ତୁ ଦିଲ୍ଲୀରୁ ଉପହାର ଆସିଛି। ବନ୍ଧୁ ଲେଖିକା ଜାଗୃତି ଶୁକ୍ଳା ଏକ ବଡ଼ ଉପହାର ଦେଇଛନ୍ତି। ଜାଗୃତି ଶୁକ୍ଳା ଏକ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥାଆନ୍ତି ଜାଗୃତି ଶୁକ୍ଳା। ଯେବେଠାରୁ ଅଭିନେତା ଅନୁଭବ ମହାନ୍ତିଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଛି, ସେବେଠାରୁ ଲାଇମଲାଇଟକୁ ଆସିଯାଇଛନ୍ତି ଜାଗୃତି। ପୁଣି ତାଙ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଥିପାଇଁ ହେଉଛି ଯେ ଅନୁଭବଙ୍କ ଜନ୍ମଦିନରେ ଜାଗୃତି ଶୁକ୍ଳା ଭେଟି ଦେଇଛନ୍ତି ଏକ ପୁସ୍ତକ। 4 ବର୍ଷରୁ ଅଧିକ ଦିନ ହେବ ଏହି ପୁସ୍ତକ ପାଇଁ ଲେଖୁଥିବା ସେ ପୋଷ୍ଟ କରିଛନ୍ତି, ଯାହାର କଭର ପେଜ୍ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜୀବନ ଆଧାରିତ ଏହି ବହିରେ ବ୍ଲକବଷ୍ଟର ସିନେମାରୁ ଭୋଟର ବାଲାଟ ବକ୍ସ ପର୍ଯ୍ୟନ୍ତ କେମିତି ଥିଲା ଅନୁଭବ ମହାନ୍ତିଙ୍କ ଯାତ୍ରା, କେତେ ସଂଘର୍ଷମୟ ଥିଲା, ତାହାକୁ ନେଇ ଏହି ବହିରେ ଲେଖାଯାଇଛି। ଅନୁଭବଙ୍କ ସିନେମା ଏବଂ ରାଜନୀତି ଯାତ୍ରାକୁ ନେଇ ଲିଖିତ ପୁସ୍ତକ ଖୁବ୍ ଶୀଘ୍ର ଆସୁଛି ବୋଲି ପୋଷ୍ଟ କରିଛନ୍ତି ଜାଗୃତି, ଯେଉଁ କଭରରେ ଅନୁଭବ ମହାନ୍ତି ବ୍ଲାକ୍ କଲର ଜ୍ୟାକେଟ୍ ପିନ୍ଧିଥିବା ନଜରକୁ ଆସିଛନ୍ତି। ତେବେ ଏବେ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ରୁବେନ ବାନାର୍ଜୀଙ୍କ ବହିକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ଲେଖିକା ଜାଗୃତି ଶୁକ୍ଳାଙ୍କର ବହି କ'ଣ ବାର୍ତ୍ତା ଦେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।